Hello everyone, welcome back to my channel. This is Y Dilip. ତ ଫ୍ରେଣ୍ଡସ୍, ମୋତେ ବହୁତ ଜଣ ପଚାରୁଥିଲେ କି ଭାଇ, ଆପଣ ଆପଣଙ୍କ ଫଟୋକୁ କେମିତି ଏଡ଼ିଟିଂ କରନ୍ତି? ତ ଆଜିର ଭିଡ଼ିଓରେ ଆପଣମାନଙ୍କୁ ମୁଁ ଶିଖେଇବି ଯେ ମୋ ଫଟୋକୁ ମୁଁ କେମିତି ଏଡ଼ିଟିଂ କରେ ଆଉ ଆପଣମାନେ ବି ଏଡ଼ିଟିଂ କରିପାରିବେ କେବଳ ଫୋନ୍ ସାହାଯ୍ୟରେ। ଠିକ୍ ଅଛି? ଫୋନ୍ ସାହାଯ୍ୟରେ ଆପଣମାନେ ଆପଣମାନଙ୍କର ଫଟୋକୁ କେମିତି HD କ୍ୱାଲିଟିର ଏଡ଼ିଟିଂ କରିପାରିବେ, ଯଦି ଚାହିଁବେ ବ୍ୟାକଗ୍ରାଉଣ୍ଡ ବି ଚେଞ୍ଜ କରିପାରିବେ। ତ ଏନହାନ୍ସ କେମିତି କରିବେ, ଗୋଟେ ମାନେ ଖରାପ ଫଟୋକୁ, ପୁରା ଫାଲତୁ ଦେଖାଉଥିବା ଫଟୋକୁ କେମିତି ଏନହାନ୍ସ କରିବେ, ଲାଇକ୍ ଏଇଭଳିଆ ଫଟୋକୁ କେମିତି ଏଇଭଳିଆ କରିବେ। ଠିକ୍ ଅଛି? ସେଥିପାଇଁ ଭିଡ଼ିଓକୁ ଜମା ବି ସ୍କିପ୍ କରିବେନି, ଲାଷ୍ଟ ଯାଏଁ ଦେଖିବେ, କାହିଁକିନା ମୁଁ ଫଟୋ ଏଡ଼ିଟିଂ ଟ୍ୟୁଟୋରିଆଲ୍ ଜମା ବି ଆଣିନଥାନ୍ତି। ବହୁ ଜଣଙ୍କର ଡିମାଣ୍ଡ ଆସିଲା, ତ ସେଥିପାଇଁ ମୁଁ ବାଧ୍ୟ ହେଇକି ଭିଡ଼ିଓଟା ବନାଉଛି। ଠିକ୍ ଅଛି? ଯେଉଁମାନଙ୍କୁ ଦରକାର ଶିଖିନେବେ, ଯେଉଁମାନଙ୍କୁ ଦରକାର ନାହିଁ, it's okay, skip କରିଦେବେ। ଓକେ, ତ ଚାଲନ୍ତୁ, ଆଉ ଡେରି କରିବାନି, ଭିଡ଼ିଓ ଷ୍ଟାର୍ଟ କରିବା। କିନ୍ତୁ ତା ପୂର୍ବରୁ ଯେହେତୁ ଆମର ଚ୍ୟାନେଲ୍ ପ୍ରମୋସନ୍ କରାହେଉଛି, ତାହେଲେ ତ ଚ୍ୟାନେଲ୍ ପ୍ରମୋସନ୍ କରିଦେବା। ତ ଆଜିର ଚ୍ୟାନେଲ୍ ପ୍ରମୋସନ୍ ୱିନର୍ ହେଉଛି ଏଇ ଚ୍ୟାନେଲ୍ଟି। ତ ପ୍ଲିଜ୍ ଯାଇକି ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ତଳେ ମୁଁ ଲିଙ୍କ୍ ଦେଇଦେଇଛି ଡେସ୍କ୍ରିପ୍ସନ୍ରେ, ଯାଇକି ସବସ୍କ୍ରାଇବ୍ କରନ୍ତୁ, ସପୋର୍ଟ କରନ୍ତୁ। ଆଉ ଆପଣ ବି ଚାହାନ୍ତି ଯଦି ଆପଣଙ୍କ ଚ୍ୟାନେଲକୁ ମୁଁ ଫ୍ରିରେ ପ୍ରମୋସନ୍ କରେ, ତାହେଲେ ଆପଣ ଗୋଟେ ଛୋଟିଆ କାମ କରିବା ପାଇଁ ପଡ଼ିବ। ଏଇ ଭିଡ଼ିଓକୁ ଲାଷ୍ଟ ଦେଖିବେ, ଆର ଗୋଟେ ସ୍କ୍ରିନସଟ୍ ନେବେ। ଏ ସ୍କ୍ରିନସଟ୍ ଆଉ ଇନଷ୍ଟାଗ୍ରାମର ଫଲୋ କରିଥିବା ସ୍କ୍ରିନସଟ୍ ଦୁଇଟି ଯାକ ନେଇକି ମୋତେ ଇନଷ୍ଟାରେ ସେୟାର କରିବେ। ଏଇ ଯେଉଁ ଚ୍ୟାନେଲକୁ ସବସ୍କ୍ରାଇବ୍ ହେଇଥିବା ଦରକାର, ୱିଥ୍ ବେଲ୍ ଆଇକନ୍ ଦେବେ, ଅଲ୍ ଉପରେ କ୍ଲିକ୍ କରିଥିବା ଦରକାର। ଠିକ୍ ଅଛି? ଆଉ ସ୍କ୍ରିନସଟ୍ ସେଣ୍ଡ କଲାବେଳେ ଆପଣଙ୍କ ଚ୍ୟାନେଲର URL ମଧ୍ୟ ଲିଙ୍କ୍ ସେୟାର କରିବା ପାଇଁ ଭୁଲିବେନି, କାହିଁକିନା ପ୍ରାୟ ଜଣ ଫଟୋ ପଠାଇ ଦେଉଛନ୍ତି କିନ୍ତୁ ନିଜ ଚ୍ୟାନେଲର ଲିଙ୍କ୍ ଦେଉନାହାନ୍ତି। ତ ମୁଁ କେମିତି ଫାଇଣ୍ଡ ଆଉଟ୍ କରିବି? ବୁଝିପାରୁଛନ୍ତି ନା? କି ଜଣଙ୍କର ଚ୍ୟାନେଲ୍ ନାଁ ସର୍ଚ୍ଚ କଲେ ବି ଆସୁନି। ସୋ ସେଥିପାଇଁ ଲିଙ୍କ୍ ଦେବା ପାଇଁ ଜମା ବି ଭୁଲିବେନି ଇନଷ୍ଟାଗ୍ରାମରେ। ଓକେ, ଇନଷ୍ଟା ଆଇଡ଼ି ହେଉଛି YS Dilip, ଦେଖିଦିଅ। ଓକେ, ଫଲୋ କରିଦେବେ। ଫଲୋ କରିକି ସବୁଗୁଡ଼ା ବଟନ୍କୁ ଅନ୍ କରିବା ପାଇଁ ପଡ଼ିବ। ତ ଆଉ ଡେରି କରିବାନି, ଚલો ଭିଡ଼ିଓ ଷ୍ଟାର୍ଟ କରିବା। बढ़ते हैं वीडियो की तरफ, let's start. ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଏବେ ମୋର ମୋବାଇଲର ସ୍କ୍ରିନ୍ ରେକର୍ଡ଼ିଂ ଅନ୍ କରୁଛି। ଦୟାକରି ଆପଣ ଧ୍ୟାନ ସହିତ ଦେଖିବେ, ଜମା ବି ସ୍କିପ୍ କରିବେନି। ଓକେ, ତ ଏବେ ମୁଁ ମୋର ଯେଉଁ ଫଟୋଟାକୁ ଏଡ଼ିଟିଂ କରିବି, ଫାର୍ଷ୍ଟ ଯିବା ସେଇ ଫଟୋଟାକୁ ଦେଖିବା। ମୁଁ ଜୁମ୍ କରିକି ବି ଦେଖାଇ ଦେଉଛି, ଆପଣମାନେ ଦେଖନ୍ତୁ ଫଟୋଟା କେମିତି ଦେଖାଯାଉଛି। ଓକେ, ତ ଏଇ ଫଟୋଟା, ଏଇଟା ହେଉଛି ନ୍ୟାଚୁରାଲ୍ ଫଟୋଟା, ଯେଉଁଟା ମୋର ଓପୋ ଫୋନ୍ରେ ମାନେ ଉଠାଇଥିଲା। ଓପୋ ରେନୋ 3 ପ୍ରୋ, ସେ ଫୋନ୍ ଉଠାଇଥିଲା ଫଟୋଟା, ହେଲା। ବ୍ୟାକ୍ କ୍ୟାମେରାରେ ଉଠାଇଥିଲା ଫଟୋଟା। ସେତେ କ୍ଲାରିଟି ନାହିଁ, ମୁଁ ଦେଖାଇ ଦେଉଛି ଜୁମ୍ କରିକି, ଦେଖନ୍ତୁ। ଦେଖନ୍ତୁ, ସେତେ କ୍ଲାରିଟି ନାହିଁ ଫଟୋଟା କି କଲର୍ ବି ନାହିଁ, ପୁରା ନ୍ୟାଚୁରାଲ୍ ଫଟୋଟା ଏଇଟା ହେଲା। ବ୍ୟାକଗ୍ରାଉଣ୍ଡ ବି ବ୍ଲର୍ ହେଇନି, ଝାପ୍ସା ମାନେ ପୁରା ଯେଉଁ କହୁନାହାନ୍ତି 1.5 ଏଇଭଳିଆ ଟିକେ ବ୍ଲର୍ ହେଇଛି, ଜଷ୍ଟ ଟିକେ ହେଲା। ତ ସେଇଭଳିଆ ଟିକେ ହେଇଛି, ଫୋକସ୍ କରିନି ଠିକ୍ସେ। ତ ୟାକୁ ଆମେ ବ୍ଲର୍ ବି କରିବା, ବ୍ୟାକଗ୍ରାଉଣ୍ଡଟା ବ୍ଲର୍ ବି କରିବା ଆଉ ଏଡ଼ିଟ୍ କରିବା ହେଲା। ଦେଖନ୍ତୁ ଭଲ କି ଏଇଟା ଫଟୋଟା 2020ର ଫଟୋଟା ଏଇଟା ଆକ୍ଚୁଆଲି ହେଲା, ନୂଆ ବର୍ଷ ଦିନ, ଜାନୁଆରୀ 1 ତାରିଖ ଦିନ ଫଟୋଟା। ତ ଯିବା ଏବେ ଏଡ଼ିଟ୍ କରିବା। ତ ଫ୍ରେଣ୍ଡସ୍, ଫଟୋଟା ଏଡ଼ିଟିଂ କରିବା ପୂର୍ବରୁ ଫାର୍ଷ୍ଟ ଆପଣଙ୍କୁ କିଛି ଇନଫର୍ମେସନ୍ ଦେବା ପାଇଁ ଚାହିଁବି। ଏଇ ଯେଉଁ ଫଟୋଟାକୁ ମୁଁ ଏଡ଼ିଟିଂ କରିବି, ଯେଉଁ ଆପ୍ଲିକେସନ୍ ସାହାଯ୍ୟରେ ଏଡ଼ିଟିଂ କରିବି, ସେସବୁ ଆପ୍ଲିକେସନ୍ ଗୁଡ଼ାକ ତା ଭିତରୁ ଦୁଇ ତିନିଟା ପ୍ଲେ ଷ୍ଟୋରରେ ମିଳିବନି। ସୋ ଆପଣ କ'ଣ କରିବେ ନା କ'ଣ କରିବେ, ଭିଡ଼ିଓ ଲାଷ୍ଟ ଦେଖିଲା ପରେ ଜାଣିପାରିବେ ଯେ କେଉଁଠୁ ଆପଣମାନଙ୍କୁ ଡାଉନଲୋଡ଼ କରିବା ପାଇଁ ପଡ଼ିବ, କେମିତି ଆପଣମାନେ ସେ ଆପ୍ଲିକେସନ୍ ଗୁଡ଼ାକ ପାଇବେ। ଆଉ ହଁ, ଆପ୍ଲିକେସନ୍ ଗୁଡ଼ାକ ହାର୍ମଫୁଲ୍ ନୁହଁ, ଆପଣଙ୍କ ପାଇଁ ହେଲ୍ପଫୁଲ୍। ଠିକ୍ ଅଛି? ତ ଚାଲନ୍ତୁ ଷ୍ଟାର୍ଟ କରିବା ଏଡ଼ିଟିଂ। ତ ପ୍ରଥମେ ମୁଁ ଏ ଫଟୋଟାକୁ ସେୟାର କରିବି। ତଳେ ଦେଖନ୍ତୁ ସେୟାର ଲେଖା ହେଇଛି। ଯଦି ସେୟାର ଲେଖା ହେଇନଥିବ, ତଳେ ଉପରେ ବି ଗୋଟେ ଡଟ୍ ଥିବ, ତାକୁ ମଧ୍ୟ ଟଚ୍ କଲା ପରେ ସେୟାର ଅପସନ୍ ଥିବ। ଯେଉଁଠି ବି ସେୟାର ଅପସନ୍ ଥିବ, ତାକୁ ସେୟାର କରିବେ। ସିମ୍ପଲି ସେୟାର କରିବେ। ସେୟାର କଲା ପରେ ବହୁତ ସାରା ଅପସନ୍ ଆସିଯିବ। ତ ମୋତେ ପ୍ରଥମେ ଯିବା ପାଇଁ ପଡ଼ିବ ବିୟୁଟି ପ୍ଲସ୍କୁ, କାହିଁକି ନା ମୋ ଫେସ୍ଟାକୁ ପ୍ରଥମେ ସୁନ୍ଦର କରିବାର ଅଛି ହେଲା, ତାପରେ ଆମେ କଲର୍ ଗ୍ରେଡ଼୍ କରିବା। ତ ସୁନ୍ଦର କରିବା ପାଇଁ ହେଲା ଆମକୁ କ'ଣ କରିବା ପାଇଁ ପଡ଼ିବ? ଦେଖନ୍ତୁ, ଫାର୍ଷ୍ଟ ମୁଁ ଜୁମ୍ କରିଦେଉଛି। ଏବେ ବର୍ତ୍ତମାନ ଫେସ୍ରେ ଡାର୍କ ସର୍କଲ୍ ଅଛି। ଓକେ, ତ ଆକୁ ଏବେ ଆମେ କ'ଣ କରିବା ନା ଜଷ୍ଟ ଟିକେ ଲାଇଟ୍ କରିବା। ଲାଇଟ୍ କରିବା ପାଇଁ ହେଲା ଆମକୁ କ'ଣ କରିବା ପାଇଁ ପଡ଼ିବ? ବିୟୁଟି ପ୍ଲସ୍ର ଦେଖନ୍ତୁ ରିଟଚ୍ ଅପସନ୍ ଅଛି, ରିଟଚ୍ର ଅଛି ବର୍ତ୍ତମାନ ଏଇଟା। ଠିକ୍ ଅଛି? ବହୁତ ସାରା ଏଠି ଅପସନ୍ ଅଛି, ମୁଁ ସବୁଗୁଡ଼ାକ ଏକ୍ସପ୍ଲେନ୍ କରିବିନି, ବାସ୍ ଯେଉଁଟା ଇମ୍ପୋର୍ଟାଣ୍ଟ ମୁଁ ସେଇଟା ଆପଣଙ୍କୁ କହୁଛି। ତ ରିଟଚ୍ ଅପସନ୍ରେ HD ରିଟଚ୍ ଅଛି, ତାକୁ ଯଦି ଟଚ୍ କରିଦେବେ, ଡାଇରେକ୍ଟ HD କ୍ଲାରିଟିର ଫଟୋଟା ସୁନ୍ଦର ହେଇକି ଆସିଯିବ। ବଟ୍ ଏବେ କରିବାନି, ସବୁଗୁଡ଼ାକ କ୍ଲିୟର୍ କରିବା, ତାପରେ ଯାଇକି କରିବା। ଠିକ୍ ଅଛି? ସ୍ମୁଥ୍ ଅଛି, ବହୁତ ସାରା ଜିନିଷ ଅଛି। ତ ଆମେ ଫାର୍ଷ୍ଟ କ'ଣ କରିବା ନା ଡାର୍କ ସର୍କଲ୍ ଟଚ୍ କଲି, ଜୁମ୍ କଲି, ମାନୁଆଲ୍ କରିବେ ହେଲା। ମାନୁଆଲ୍ କଲା ପରେ ମୁଁ ଯେମିତି କ୍ଲିୟର୍ କରୁଛି, ଆପଣମାନେ ବି ସେମିତି କ୍ଲିୟର୍ କରିବେ। ଯାହାର ତ ଡାର୍କ ସର୍କଲ୍ ନଥିବ, କିଛି ପ୍ରୋବ୍ଲେମ୍ ନାହିଁ। ବାସ୍ ମୋର ଯେହେତୁ ଫଟୋଟା ଡାର୍କ ସର୍କଲ୍ ପଳେଇ ଆସିଛି ଆଉ ମୁଁ ଟିକେ କ'ଣ ଟିକେ ଠାକୁଆ ପାକୁଆ ଏଇଭଳିଆ ଦେଖାଯାଉଛି ନା, ତ ମୋର ଟିକେ ମାନେ ଯେତେବେଳେ ଫଟୋ ଉଠେଇବି ଗୋଟେ ଗାର ପଳେଇ ଆସୁଥିବ, ଯେହେତୁ ମୋର ଗାଲ ଦୁଇଟି ଯାକ ପୁରା ଠାକୁଆ। ସୋ ମୋର ସେ ଗାଲଟାକୁ ମ୍ୟାଚ୍ କରିବା ପାଇଁ ମୋତେ ମାନେ ଡାର୍କ ସର୍କଲ୍କୁ କ୍ଲିୟର୍ କଲା ଭଳିଆ କ୍ଲିୟର୍ କରିବା ପାଇଁ ପଡ଼ୁଛି, ହେଲା। ତ ଏଇଠି ଗୋଟେ ଆଡ଼ଜଷ୍ଟ ଅନୁସାରେ ଯେଉଁଠି ଆପଣଙ୍କୁ କ୍ଲିୟର୍ କରିବାର ଥିବ ବା ସେଇଠି ଟଚ୍ କରିକି କ୍ଲିୟର୍ କରିଦେବେ। ଓକେ, ହେଲା। ତାପରେ ହାତଟା ବି ଯିବା, ଟିକେ କ୍ଲିୟର୍ କରିଦେବା। ବାସ୍, ହେଇଗଲା ନା? କେଉଁଠି ଦେଖାଯାଉଛି? ଗୋଡ଼ଟା ଟିକେ କରିଦେବା, କାହିଁ ବେକାର ଗୋଡ଼ଟା, ସିଏ ବି ପୁଣି ଖରାପ ହେଇଯିବ ନା। ହେଇଗଲା। ତଥାପି ବେକଟା ସେତେ ଖାସ୍ ଲାଗୁନି, ଆଉ ଟିକେ ଦେଇଦେବା। ଦେନ୍ ତଳେ ଯେଉଁ ଠିକ୍ ଚିହ୍ନ ଅଛି, ତାର ଉପରେ କ୍ଲିକ୍ କରିବା। ତାର ଉପରେ କ୍ଲିକ୍ କଲା ପରେ ଆମ ଫଟୋଟା ବର୍ତ୍ତମାନ ଏବେ ଟିକେ ସଫା ହେଇଗଲା। ମୁଁ ବିଫୋର୍ ଆଫ୍ଟର କରି ଦେଖେଇ ଦେଉଛି। ଏଇଠି ଯେଉଁ ସାଇଡ଼୍ରେ ଯେଉଁ ଆଇକନ୍ଟା ନାହିଁ, ତାକୁ ଦବେଇକି ଧରିବେ। ଦବେଇକି ଧରିଲେ ଜଣାପଡ଼ିବ। ଦେଖନ୍ତୁ, ଏମିତି ଥିଲା ଫଟୋଟା, ଏମିତି ହେଇଗଲା। ଏମିତି ଥିଲା, ଏମିତି ହେଇଗଲା। ତ ଏବେ ଆମେ କ'ଣ କରିବା ନା ଫଟୋଟାକୁ ଟିକେ କ୍ଲାରିଟି ବଢ଼େଇବା। HD ରିଟଚ୍ ଲେଖା ହେଇଛି, ସ୍ମୁଥ୍ ଅଛି, ଟୋନ୍ ଅଛି। ତା ଯେଉଁ ଅଟୋ ଲେଖା ହେଇଛି, ଅଟୋ ତଳେ ଦେଖନ୍ତୁ ଗୋଟେ ସେଟିଂ ଆଇକନ୍ ଅଛି, ତାକୁ ଟଚ୍ କରିବେ। ଟଚ୍ କଲା ପରେ ଏଠି ବହୁତ ସାରା ଜିନିଷ ଆସିଯିବ। ବହୁତ ସାରା ଜିନିଷ ଆସିଗଲା। ଏଠି ଆମକୁ କ୍ଲାରିଟି ବଢ଼େଇବାର ଅଛି। ଏଠି କ୍ଲାରିଟି ଲେଖା ହେଇଛି, କ୍ଲାରିଟି ଉପରେ ଟଚ୍ କଲି, ଦେଖନ୍ତୁ। ଓକେ, ତ ଆମକୁ ଏଇଟା ଦରକାର ନାହିଁ। ବ୍ୟାକ୍। ବ୍ରାଇଟନେସ୍, ବ୍ରାଇଟନେସ୍ ବି ଦରକାର ନାହିଁ। ଓଲଟା ଆମକୁ ମାଇନସ୍ ଦରକାର, -5%, ଡନ୍। ତାପରେ ଆସିଲା, ଏଇଠି ଦେଖନ୍ତୁ ଏନହାନ୍ସ ଅଛି, ବୋକେ ଲେନ୍ସ ଅଛି। ତ ଆମେ କ'ଣ କରିବା? ଏନହାନ୍ସ ଉପରେ ଯଦି କ୍ଲିକ୍ କରିବା, ଡାଇରେକ୍ଟ ଏନହାନ୍ସ ହେଇଯିବ, ମାନେ ପୁରା କ୍ଲାରିଟି ହେଇକି ପଳେଇ ଆସିବ ଫଟୋଟା। ବଟ୍ ଆମେ ଏବେ କରିବାନି, କାହିଁକି ନା ଆମକୁ କଲର୍ ଗ୍ରେଡ଼୍ ବି କରିବାର ଅଛି, ବହୁତ ସାରା କାମ କରିବାର ଅଛି। ସୋ ଆମେ କ'ଣ କରିବା ନା ଫାର୍ଷ୍ଟ ବ୍ୟାକଗ୍ରାଉଣ୍ଡଟାକୁ ବ୍ଲର୍ କରିବା। ଯେତିକି ବ୍ଲର୍ ଅଛି ଖାସ୍ ଲାଗୁନି, ତ ଟିକେ ବ୍ଲର୍ କରିବା। ବ୍ଲର୍ କରିବା ପାଇଁ ହେଲେ ଆମକୁ କ'ଣ କରିବା ପାଇଁ ପଡ଼ିବ? 2 ନମ୍ବର ଅପସନ୍ଟା ଯେଉଁ ଅଛି ବୋକେ ଲେନ୍ସ, ୟା ଉପରେ ଟଚ୍ କରିବେ। ୟା ଉପରେ ଟଚ୍ କଲା ପରେ ଅଟୋମେଟିକ୍ ବ୍ୟାକଗ୍ରାଉଣ୍ଡ ବ୍ଲର୍ ହେଇଯିବ। ଦେଖନ୍ତୁ, ବ୍ଲର୍ ହେଇଗଲା। କିନ୍ତୁ ବେଶୀ ବ୍ଲର୍ ହେଇଯାଉଛି, ଆକୁ ଆମେ ଆଡ଼ଜଷ୍ଟ କରିପାରିବା। ଦେଖ, ଫୁଲ୍ ହେଇଗଲା, ନର୍ମାଲ୍। ଦେଖ, ଜୁମ୍ କରି ଦେଖେଇ ଦେଉଛି। 17% ଅଛି ଏଇଟା। ତ ଏଇଠି ବହୁତ ସାରା ଇଫେକ୍ଟ ମଧ୍ୟ ଅଛି, ହେଲା, ଯେଉଁଟା ବି କରିପାରିବେ। ତ ମୁଁ ଏଇଟା ହାର୍ଟ କଲି, ଦେନ୍ ଏଇଟା ଡ୍ରପ୍, ସଫ୍ଟ ଫୋକସ୍ ଏଇଟା। ଆ ଭିତରୁ ମୁଁ କେଉଁଟା କରିବି, ଯେଉଁଟା ଆପଣଙ୍କୁ ଭଲ ଲାଗିବ ସେଇଟା କରିବେ, ହେଲା। ସୋ ମୁଁ ହାର୍ଟ କରିଦେଉଛି, ଠିକ୍ ଅଛି। ଆକୁ ଆଡ଼ଜଷ୍ଟ ଅନୁସାରେ ମୁଁ 10% ରଖୁଛି, ହେଲା। ମୁଁ ଏତିକି ରଖୁଛି। ଦେନ୍ ଡନ୍, ଡନ୍ କରିଦେଲି। ତାପରେ ଆସିଲା ଏନହାନ୍ସ ଲେଖା ହେଇଛି, ୟା ଉପରେ ଟଚ୍ କରିବେ। ଦେଖନ୍ତୁ, ଏନହାନ୍ସ ହେଇଗଲା, ଅଟୋମେଟିକାଲି ଏନହାନ୍ସ ହେଇଗଲା। ତ ଆକୁ ମଧ୍ୟ ବଢ଼େଇ ପାରିବେ ଆପଣ। ଦେଖନ୍ତୁ, ଫଟୋଟା ବଢ଼େଇଲା ପରେ ଏବେ ମୁଁ ଆକୁ ଟଚ୍ କରି ଦେଖେଇବି। ଦେଖନ୍ତୁ, ଏମିତି ଥିଲା ଫଟୋଟା, ଏମିତି ହେଉଛି, ଏମିତି ଥିଲା, ଏମିତି ହେଉଛି। ବଟ୍ ଆମକୁ ଏଇ ଟାଇପ୍ର ଏନହାନ୍ସ ଏବେ ଦରକାର ନାହିଁ। ଆକୁ ଆମେ ଏନହାନ୍ସ କରିବା ଅଲଗା ଆପ୍ଲିକେସନରେ, that means ରେମିନିରେ କରିବା, ହେଲା। ଫାର୍ଷ୍ଟ ଆମର ଫଟୋଟା ରେଡ଼ି ହେଇଯାଉ। ଫାଇନାଲି ଫଟୋଟା ଏବେ ଆମର ରେଡ଼ି ହେଇଗଲା। ଦେନ୍ ସେଭ୍ ଉପରେ ଟଚ୍ କରିବେ। ସେଭ୍ ହେଲା। ଏଠି ବହୁତ ସାରା ଅପସନ୍ ଅଛି ଆହୁରି। ଏଠି ଟଚ୍ କରିବେ, ଏଇ ଟଚ୍ରେ ବହୁତ ସାରା ଅଛି, ସ୍ମୁଥ୍ ଅଛି, ହେଡ଼୍ ଅଛି। ଦେଖନ୍ତୁ, ମୁଣ୍ଡଟାକୁ କେମିତି କରିବେ, ଛୋଟ କରିପାରିବେ, ବଡ଼ କରିପାରିବେ, ଛୋଟ କରିପାରିବେ, ବଡ଼ କରିପାରିବେ, ହେଲା। ଇଣ୍ଟୁ ଦେନ୍ ରିଲାଇଟ୍, ଏଠି ମଧ୍ୟ ଲାଇଟ୍ ବଢ଼େଇ ପାରିବେ, କମେଇ ପାରିବେ। ଦେଖନ୍ତୁ, ହେଲା, ରିଲାଇଟ୍। ଦେନ୍ ବ୍ୟାକ୍। ଏଠି ସେପ୍ ଅଛି, ଦେଖନ୍ତୁ। ଦେଖନ୍ତୁ, ଫେସ୍ଟା ଦେଖନ୍ତୁ, ଜୁମ୍ କରିଦେଉଛି। ଦେଖନ୍ତୁ, ଫଟୋଟା ଦେଖିଲେ ନା? ଦେନ୍ ଏଠି ଆଇସ୍ ଅଛି, ଆଖି, ଦେନ୍ ଡିଷ୍ଟାନ୍ସ ଅଛି, ନୋଜ୍ ଅଛି, ଦେଖୁଛନ୍ତି ନା? ଲିପ୍ ଅଛି। ଓକେ, ଇଣ୍ଟୁ ମାରିଦେଲି। ବହୁତ ସାରା ଜିନିଷ ଅଛି ଯେଉଁଟା ବି ଆପଣ କରିପାରିବେ। ଯଦି ଆଖି କ'ଣ ପ୍ରୋବ୍ଲେମ୍ ଥିବ, ଆଖି କରିପାରିବେ। ଦେନ୍ ଓଠ ଯଦି ଟିକେ ଚେପ୍ଟା ଥିବ କି କ'ଣ ଥିବ, ତାକୁ ସାଇଜ୍ କରିପାରିବେ, ସୁନ୍ଦର କରିପାରିବେ। ବହୁତ ସାରା ଜିନିଷ ଅଛି। ଦେନ୍ ଆସିଲା ସ୍ଲିମ୍। ସ୍ଲିମ୍ରେ ମଧ୍ୟ କ'ଣ କରିବେ ନା, ଯଦି କେଉଁଟା ଟିକେ ଅବାଗିଆ ଦେଖାଉଥିବ, ଆପଣ ତାକୁ ଏମିତି ଭିଡ଼ିକି ସିଧା କରିପାରିବେ, ହେଲା। ଓକେ, ଏମିତି କରିପାରିବେ। ବ୍ୟାକ୍ କଲି। ଦେନ୍ ଦେଖନ୍ତୁ, ଏଇଠି ଲେଖା ହେଇଛି ACNE ଲେଖା ହେଇଛି, ୟା ଉପରେ ଟଚ୍ କରିବେ।
ତାପରେ ଟଚ୍ କଲା ପରେ କ'ଣ କରିବେ? ଯେଉଁଠି ଆପଣଙ୍କର କୌଣସି ଗୋଟେ ସ୍ପଟ୍ ଥିବ, ମନେକର ବ୍ରଣ ଫ୍ରଣ ଯଦି କିଛି ଥିବ, ତ ତାକୁ ଆପଣ କେମିତି ହଟେଇବେ? ଆ ସାହାଯ୍ୟରେ ହଟେଇବେ। ଦେଖନ୍ତୁ, ଏଇଠି ମୋର ଗୋଟେ ବ୍ଲାକ୍ ମୋଲ୍ ଅଛି, ଏଇଠି ଗୋଟେ ବ୍ଲାକ୍ ମୋଲ୍ ଅଛି। ୟାକୁ ମନେକର ହଟେଇବା ପାଇଁ ମୁଁ ଚାହିଁବି, ଟଚ୍ କଲି, ହଟିଗଲା। ହେଲା। ଏଠି ଦେଖନ୍ତୁ, ମୋ ଗଳା ଦେଖାଉଛି। ୟାକୁ ମନେକର ମୁଁ ଟଚ୍ କରିବି, ହଟିଯିବ। ଦେଖନ୍ତୁ, ହେଲା, ହଟିଗଲା। ଯେଉଁଠି ବି ଯଦି କିଛି ବି ସ୍ପଟ୍ ଥିବ, ତାକୁ ଆପଣମାନେ ହଟେଇ ପାରିବେ ଇଜିଲି। ବୁଝିପାରିଲେ ତ? ମୋର ତ କିଛି ଏଠି ସ୍ପଟ୍ ନାହିଁ ଫେସ୍ରେ, ହେଲା। ଯଦି ଥାନ୍ତା ମୁଁ ହଟେଇଥାନ୍ତି। ଯଦି ଆପଣଙ୍କର ଥିବ ତ ଆପଣ ହଟେଇବେ। ତ ତାପରେ ଆସିଲା, ତାପରେ ଯିବା, ରିସାଇଜ୍ ଆମର ଦରକାର ନାହିଁ। ଦେନ୍ ମେକଅପ୍ ଆସିଲା। ମେକଅପ୍ ଏଇଟା ଝିଅମାନଙ୍କ ପାଇଁ ଦରକାର, ସୋ ଆମକୁ କିଛି ଦରକାର ନାହିଁ ମେକଅପ୍। ଏଇଠି ବହୁତ ସାରା ଜିନିଷ ବି ଅଛି, ହେୟାର ଉପରେ ନେଇକି, ହେଲା, I ସେଡ଼ୋକୁ ନେଇକି, ଆଇବ୍ରୋକୁ ନେଇକି, ଲିପଷ୍ଟିକ୍କୁ ନେଇକି। ତାପରେ ଆସିଲା, ଏଇଟା ଗଲା ପରେ ଦେନ୍ ଆସିଲା ଫିଲ୍ଟର। ଫିଲ୍ଟର ବି ବହୁତ ସାରା ଇଫେକ୍ଟ ଅଛି। ତ ଆପଣ ଯେଉଁଟା ବି ଆପଣଙ୍କୁ ପସନ୍ଦ, ଆପଣ ଦେଇପାରିବେ। ଫର୍ you ଦେଖନ୍ତୁ, ବହୁତ ସାରା ଜିନିଷ ଅଛି, ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ଲାଗିବ ସବୁ। ଓକେ, ପୁରା ଡିଫରେଣ୍ଟ ଡିଫରେଣ୍ଟ ଲାଗିବ। ବଟ୍ ଫିଲ୍ଟର କଲେ କ'ଣ ନା ଫଟୋଟା, ହଁ ଦେଖନ୍ତୁ, ଏଇ ଫିଲ୍ଟରଟା ଗୋଟେ ବଢ଼ିଆ ଲାଗୁଛି, ବଢ଼ିଆ ଲାଗୁଛି। ବଟ୍ କରିବିନି ମୁଁ ଏଇଟା, କାହିଁକିନା ଫଟୋକୁ ଆମକୁ ଏବେ କଲର୍ କ୍ରିଏଟ୍ କରିବାର ଅଛି। ହେଲା, ଓକେ, ଇଣ୍ଟୁ କରିଦେଲି, ବାସ୍ ସରିଲା। ଏଇଟା ଷ୍ଟିକର, ଷ୍ଟିକର କିଛି ଦରକାର ନାହିଁ। ଫଟୋକୁ ଆମେ ଏବେ ସେଭ୍ କରିଦେବା। ସୋ ସେଭ୍ ହେଲା ଫଟୋ। ଏବେ ଆମେ କ'ଣ କରିବା ନା ଏଇ ଫଟୋକୁ ଯିବା, ସ୍ନାପସିଡ଼୍ରେ କଲର୍ କ୍ରିଏଟ୍ କରିବା। ଓକେ, ତ ଫଟୋଟା ସେଭ୍ ହେଇଯାଇଥିବ, ଏଇଠି ସେଭ୍ ହେଇଯାଇଛି। ବାସ୍, ଏଇ ଫଟୋଟାକୁ ପୁଣି ସେୟାର କରିବା। ଯିବା ସ୍ନାପସିଡ଼୍କୁ, SNAPSEED। Okay, play ଷ୍ଟୋରରେ ମିଳିଯିବ ଆପ୍ଲିକେସନଟା। ସ୍ନାପସିଡ଼୍ ଆସିଲା। ଦେନ୍ ଟୁଲ୍ସ ଲେଖା ହେଇଛି 2 ନମ୍ବର ଅପସନ୍ରେ, ଟୁଲ୍ସ ଉପରେ କ୍ଲିକ୍ କରିବେ। ଦେନ୍ ବ୍ରସ୍ ଲେଖା ହେଇଛି, ବ୍ରସ୍ ଉପରେ କ୍ଲିକ୍ କରିବେ। ସାଚୁରେସନ୍ ଲେଖା ହେଇଛି, ଲାଷ୍ଟ ଅପସନ୍ଟା ସାଚୁରେସନ୍, ତାର ଉପରେ କ୍ଲିକ୍ କରିବେ। ତାପରେ ଫଟୋଟା ଟିକେ ଛୋଟ କରିଦେବେ, ଏକ ପଟିଆ ଘଷି ନେବେ। ଦେଖନ୍ତୁ ମୁଁ କେମିତି ଘଷୁଛି ହାତଟା, ହାତଟା ଦେଖନ୍ତୁ। ବାସ୍, ଏଇଭଳିଆ ପୁରା କଲର୍ ଗ୍ରେଡ଼୍ ହେଇଯିବ ଏବେ। ତାପରେ ଟିକେ ଜୁମ୍ କରିବେ। ଯେହେତୁ ଆମ ମୁହଁ ଗୁଡ଼ା ସବୁ ରଙ୍ଗଡ଼ିଆ ରଙ୍ଗଡ଼ିଆ ହେଇଗଲା, ତ ଆମକୁ ଏବେ ଆକୁ ଲିଭାଇବା ପାଇଁ ପଡ଼ିବ। ତ ସାଚୁରେସନ୍ 10% ଅଛି, ଏପଟ ସାଇଡ଼୍ ଏରୋଟାକୁ ଦବେଇବେ, 1, 2 ହେଲା, ଏରେଜର୍ ଆସିଲା। ତ ଏରେଜର୍ ସାହାଯ୍ୟରେ ଆର ସାଚୁରେସନ୍ଟାକୁ କମେଇ ଦେବେ। ଓକେ, ଏମିତି ଲିଭେଇ ଦେବେ। ବୁଝିପାରିଲେ? Very simple. ବାସ୍, ଏମିତି ଲିଭେଇ ଦେବେ। ଫେସ୍ଟା ପୁରା ଟୋଟାଲ୍ ହେଇଯାଇଛି ନା, ଫେସ୍ଟା ପୁରା ଲିଭାଇବା ପାଇଁ ପଡ଼ିବ। ଚୁଟିଟା ବି ହେଇଯାଇଛି, ପୁରା କଲର୍ ହେଇଯାଇଛି ଚୁଟିଟା। ଚଷମାଟା କଲର୍ ହଉ ଚଳିବ, କିଛି ଅସୁବିଧା ନାହିଁ। ଏଇଟା ବି ଲିଭାଇବା ପାଇଁ ପଡ଼ିବ ହାତଟାକୁ। ହେଲା, ଏବେ ଆମେ କ'ଣ କରିବା ନା ଚଷମାଟାକୁ ଟିକେ କଲର୍ କରିଦେବା। ଏରେଜର୍ ଯେଉଁ ଅଛି, 1, 2, 10% ହେଇଗଲା, ଚଷମାଟା କଲର୍ ହେଇଗଲା। ଦେଖନ୍ତୁ, କଲର୍ ହେଇଗଲା ଚଷମାଟା। ଏବେ ଓଠଟାକୁ ବି ଟିକେ କଲର୍ କରିଦେବା। ବେଶୀ କଲର୍ କରିନି, ନହେଲେ ଝିଅ ପିଲା ଭଳିଆ ଦେଖାଯିବ। ନା ନା ନା, ମୋର ଟିକେ ବେଶୀ ହେଇଗଲା। ବ୍ୟାକ୍ ବ୍ୟାକ୍ ଟିକେ ଲିଭେଇଦେବା ଭଲ କି 10%ରେ। 1, 2, ବାସ୍, ନର୍ମାଲ୍ ହେଲା, ହେଇଗଲା। ଦେନ୍ ଏବେ କ'ଣ କରିବା ନା ଡନ୍ କରିଦେବା। ଡନ୍ ହେଇଗଲା। ଏବେ ଦେଖିବା ବିଫୋର୍ ଆଫ୍ଟର। ହେଲା, ଆକୁ ଏବେ ସେୟାର କରିଦେବା। ଫାଷ୍ଟ ସେୟାର କରିଦେବା। ସେୟାର କରିବା କେଉଁଠି ଯିବା ନା ଆକୁ ଏବେ ଯିବା ପୁଣି ବିୟୁଟି ପ୍ଲସ୍କୁ। ଆସିଲା ବିୟୁଟି ପ୍ଲସ୍କୁ। ଏବେ HD ରିଟଚ୍ ଲେଖା ହେଇଛି, HD ରିଟଚ୍ ଉପରେ କ୍ଲିକ୍ କରିବେ। ଏଇଟା ମିନିମମ୍ ଗୋଟେ 1 ମିନିଟ୍ କି 2 ମିନିଟ୍ ଲାଗିବ। ହେଲା, 1 ମିନିଟ୍ ବି ଲାଗିଲାନି, ହେଇଗଲା ଜଲ୍ଦି। ଦେଖନ୍ତୁ, ରିଟଚ୍ ମାରିଦେଲି, ପୁରା କ୍ଲିୟର୍ ହେଇଗଲା ଫଟୋଟା। ଏବେ ଜୁମ୍ କରି ଦେଖେଇ ଦେଉଛି। ଦେଖନ୍ତୁ, ଏମିତି ଥିଲା, ଏମିତି ହେଲା, ଏମିତି ଥିଲା, ଏମିତି ହେଲା। ଓକେ, ରିଟଚ୍ ମାରିଦେଲି, ଦେନ୍ ଡନ୍। ଡନ୍ ହେଲା, ସେଭ୍ ଉପରେ କ୍ଲିକ୍ କରିବା। ସେଭ୍ ହେଲା ଫଟୋଟା। ତ ଏବେ ଆମର ଫଟୋଟା ଯେମିତି ଦେଖାଯାଉଛି, ଆମର ଟିକେ ବ୍ରାଇଟନେସ୍ କମ୍ ଥିଲା ଭଳିଆ ଲାଗୁଛି। ତ ଆମେ କ'ଣ କରିବା? ଏଠି ଟଚ୍ କରିବା, ଦେନ୍ ବ୍ରାଇଟନେସ୍ ଟିକେ ଦେବା। ବ୍ରାଇଟନେସ୍ ଟିକେ ଦେବା, 10% ଦେଇଦେବା। 10% ଡନ୍ ହେଇଗଲା। ଏବେ ଆମେ କ'ଣ କରିବା? ଫାଇନାଲ୍ ଅପସନ୍ ରେମିନିକୁ ଯିବା। ରେମିନିକୁ ଯିବା। ଏବେ ସେଇ ଫଟୋଟାକୁ ଏନହାନ୍ସ କରିବା। ତ ଇଣ୍ଟୁ ଉପରେ ଟଚ୍ କଲି, ଫାଷ୍ଟ ଯେଉଁ ଆଡ଼୍ଟା ଆସିଲା। ତେବେ କ'ଣ କରିବା? କ୍ଲୋଜ୍। ଏଠି ଅଛି ଫାଷ୍ଟ ଅପସନ୍ ଫଟୋଟା ଅଛି, ତାକୁ ଟଚ୍ କଲି। ଟଚ୍ କଲା ପରେ ଏନହାନ୍ସ ଲେଖା ହେଇଛି, ୱାଚ୍ ଆଣ୍ଡ ଆଡ଼୍ ଲେଖା ହେଇଛି। ତ ଯଦି ଆପଣ ଏଇଟା କ୍ଲିକ୍ କରିଦେବେ, ୱାଚ୍ ଆଣ୍ଡ ଆଡ଼୍ ଯେଉଁ ଆସିବ, ଏନହାନ୍ସ କରିବେ ଯଦି ଟଚ୍ କରିଦେବେ, ତାହେଲେ ଆଡ଼ଭର୍ଟାଇଜଟା ଆସିବ 15 ସେକେଣ୍ଡର। ତାପରେ ଆପଣଙ୍କ ଫଟୋଟା ଏନହାନ୍ସ ହେଇଯିବ। ଯଦି ଆପଣଙ୍କୁ ଏ ଆଡ଼୍ ଫାଡ଼୍ ଦରକାର ନାହିଁ, ଆଡ଼୍ ଗୁଡ଼ା ଯଦି ଆପଣ ଚାହିଁବେ ନ ଆସୁ ବୋଲି, ତାହେଲେ ଆପଣଙ୍କୁ ଗୋଟେ ଛୋଟିଆ କାମ କରିବା ପାଇଁ ପଡ଼ିବ। କ'ଣ? ଉପରେ I button ଆସୁଛି, ଭିଡ଼ିଓଟାକୁ କ୍ଲିକ୍ କରିକି ଦେଖିବେ। ଦେଖିଲା ପରେ ଆପଣ ଆଡ଼୍କୁ ଅଫ୍ କରିପାରିବେ। ବୁଝିପାରିଲେ? ତ ଯିବା, ଏନହାନ୍ସ ଉପରେ ଟଚ୍ କରିବା। ଆଡ଼୍ ଚାଲିଲା, ତ ମୁଁ ସାଉଣ୍ଡ କମାଇଦେଲି। ତ ଏଇଟା ଏବେ ଇଣ୍ଟୁ ଉପରେ ଟଚ୍ କରିବା। ହେଲା, ତ ମୁଁ ଦେଖାଇ ଦେଉଛି ଫଟୋଟାକୁ, ଜୁମ୍ କରିଦେଉଛି। ଦେଖନ୍ତୁ, ଏଇଟା ବିଫୋର୍, ଏଇଟା ଆଫ୍ଟର। ହେଲା, ଏଇଟା ବିଫୋର୍, ଦେଖନ୍ତୁ କିଛି ଦେଖାଯାଉନି, ବଟ୍ ଆଫ୍ଟରରେ ଦେଖନ୍ତୁ କେମିତି ଦେଖାଯାଉଛି। ହେଲା, ଦେନ୍ ଆପଣ କ'ଣ କରିବେ? କଲର୍ ଯେଉଁ ଅଛି, ସରି, ଫାଷ୍ଟ ବ୍ୟାକଗ୍ରାଉଣ୍ଡକୁ ଯିବା। ବ୍ୟାକଗ୍ରାଉଣ୍ଡକୁ ଟଚ୍ କଲି। ତଳେ ଯେଉଁ ଚାରିଟା ଅପସନ୍ ଅଛି, ତା ଭିତରୁ ବ୍ୟାକଗ୍ରାଉଣ୍ଡକୁ ଟଚ୍ କରିବେ। ବ୍ୟାକଗ୍ରାଉଣ୍ଡକୁ ଟଚ୍ କଲା ପରେ ଏଇଠି ଆସିଯିବ ବହୁତ ସାରା। ହାଇ ଅଛି, ମିଡ଼ିୟମ୍ ଅଛି, ଲୋ ଅଛି। ହାଇକୁ ଟଚ୍ କଲି, ବ୍ୟାକଗ୍ରାଉଣ୍ଡ ଦେଖନ୍ତୁ ପୁରା ବ୍ଲର୍ ହେଇଗଲା। ଲୋକୁ ଟଚ୍ କଲି, ଦେନ୍ ଦେଖନ୍ତୁ ମିଡ଼ିୟମକୁ ଟଚ୍ କଲି। ତ କେଉଁଟା ଭଲ ଲାଗୁଛି ଦେଖନ୍ତୁ। ଏଇଟା ମିଡ଼ିୟମ୍, ଏଇଟା ଲୋ, ଏଇଟା ହାଇ। କେଉଁଟା ଭଲ ଲାଗୁଛି? ଏଇଟା ହାଇ ଅଛି, ଏଇଟା ଲୋ ଅଛି, ଏଇଟା ମିଡ଼ିୟମ୍ ଅଛି। ସୋ ଆମକୁ ଭଲ ଲାଗିବ ମିଡ଼ିୟମଟା ଭଲ ଲାଗିବ। ଓକେ, ସୋ ମିଡ଼ିୟମଟା ଆମେ ରଖିବା। ଗୋଟେ ମିନିଟ୍ ଦେଖନ୍ତୁ, before, after, before, after. But ଏଇଠି ହାତଟା ଟିକେ ଲିଭିଗଲା ଭଳିଆ ଲାଗୁଛି। ହେଲା, ସୋ କ'ଣ କରିବା ନା ଆମେ ବ୍ଲର୍ ଆଉ କରିବାନି ବ୍ୟାକଗ୍ରାଉଣ୍ଡଟା। ହେଲା, ବେକ୍ କରିଦେଉଛି ମୁଁ। ଯଦି ଆପଣଙ୍କର ଦରକାର ଥିବ, ଆପଣ ବ୍ଲର୍ କରିବେ, ବଟ୍ ମୁଁ ବ୍ଲର୍ କରିବା ପାଇଁ ଚାହୁଁନି। ତାପରେ ଆସିଲା କଲର୍କୁ ଯିବା। କଲର୍ ଉପରେ ଟଚ୍ କରିବା। କଲର୍ ଉପରେ ଟଚ୍ କଲା ପରେ କ'ଣ ନା ଆମର କଲର୍ ହେଇଯିବ ଫଟୋଟା, ମାନେ କଲର୍ କ୍ରିଏଟ୍ ହେଇଯିବ। ଏବେ ତ ଅଲରେଡ଼ି ମୁଁ କଲର୍ କରିଛି, ବଟ୍ ଆହୁରି କ୍ଲିୟର୍ ହେଇଯିବ ଫଟୋଟା। ଆସିଗଲା, ଦେଖନ୍ତୁ, ଡିଜେବଲ୍ ହେଲା। ଏଇଟା ହେଉଛି କଲର୍ ହେଲା ପରେ, ବଟ୍ ଡିଜେବଲ୍ କଲେ ଓରିଜିନାଲ୍ କଲର୍ଟା ଆସିଯିବ। ଡିଜେବଲ୍ କରିକି ଡନ୍ ଉପରେ କ୍ଲିକ୍ କରିବେ। ହେଲା, ତାପରେ ଆସିଲା ଫେସ୍। ଏଇଟା ଫେସ୍ଟା। ଦେନ୍ ଫେସ୍ ବିୟୁଟି ଅଛି, ଫେସ୍ ବିୟୁଟି ଉପରେ ଟଚ୍ କରିବା। ଟଚ୍ କଲା ପରେ ଫେସ୍ଟା ଯେମିତି ବି ଅଛି ଆହୁରି ସୁନ୍ଦର ହେଇଯିବ। ତ ମୁଁ ଜୁମ୍ କରି ଦେଖାଇ ଦେଉଛି। ଜୁମ୍ କଲି, ଏଇଟା ୱାନ୍ ଅଛି। ଦେଖନ୍ତୁ, ଡିଜେବଲ୍ ଏମିତି ଥିଲା, ଏମିତି ହେଲା, ଏମିତି ଥିଲା, ଏମିତି ହେଲା। Before, after, before, after, done. Okay, done ଉପରେ କ୍ଲିକ୍ କଲି। ତ ଫାଇନାଲି ଫଟୋ ବି ରେଡ଼ି। ସେଭ୍। ସେଭ୍ କଲାବେଳେ ପୁଣି ଆଡ଼୍ ଆସିବ। ଏଇଟା 20 ସେକେଣ୍ଡର ଆଡ଼୍ ଆସିବ, ବଟ୍ ଏଇଟା ପୁରା ଫାଇନାଲ୍ ଟେକ୍। ତ ଏଇ ଯେଉଁ ଫଟୋଟା ଏବେ ସେଭ୍ ହେବ ନା, ଏଇ ଫଟୋଟାକୁ ଯଦି ଆପଣ ଫେସବୁକ୍ରେ ଛାଡ଼ିବେ କିମ୍ବା ଇନଷ୍ଟାଗ୍ରାମରେ ଛାଡ଼ିବେ, ତାହେଲେ ଫଟୋଟା ଜମା ବି ଫାଟିବନି। ଯିଏ ଯେତେ ଜୁମ୍ କରୁନା କାହିଁକି, ଫଟୋ ଜମା ବି ଫାଟିବନି। ଆପଣ ନିଜେ ଟ୍ରାଏ କରିକି ଦେଖନ୍ତୁ। ମାନେ ରେମିନି ଆପ୍ଲିକେସନ୍ ଏତେ ବଢ଼ିଆ ଲାଗେ ମୋତେ। ବ୍ୟାକ୍। ତ ଏବେ ଫଟୋ ଆମର ସେଭ୍ ହେଇଗଲା, ସେଭ୍ଡ ଇନ୍ ଗ୍ୟାଲେରୀ। ଯିବା ଗ୍ୟାଲେରୀକୁ, ଯାଇକି ଦେଖିବା। ଦେଖନ୍ତୁ, ଫଟୋଟା ପ୍ରଥମେ ଆମର କେମିତି ଥିଲା, ଏମିତି ଥିଲା। କେମିତି ହେଲା? ଏମିତି ହେଲା। ତ ଆକୁ ଚାହିଁଲେ ବି ଆପଣମାନେ ଆହୁରି କଲର୍ ଗ୍ରେଡ୍ କରିପାରିବେ। ତ ମୁଁ ତ ଏଇଠି ମୋର ବ୍ରାଇଟନେସ୍ କମ୍ ରଖିଦେଇଛି, ମୁଁ ବ୍ରାଇଟନେସ୍ଟା ଫୁଲ୍ ଦେଉଛି ଆଉ I ପ୍ରୋଟେକ୍ସନ୍ଟା ଅନ୍ କରୁଛି। ହେଲା, ସରି, ଅନ୍ ଥିଲା, ଅଫ୍ କଲି। ଦେଖନ୍ତୁ ଏବେ କଲର୍ଟା କେମିତି ଲାଗୁଛି। ଆକୁ ଯଦି ଚାହିଁବେ ବି ଆପଣମାନେ, ଦେଖନ୍ତୁ, ମୁଁ ଜୁମ୍ କରି ପୁରା ଦେଖାଉଛି। ଦେଖନ୍ତୁ, ଟୋଟାଲ୍ ଫାଟୁନି ଫଟୋ। ହେଲା, ତ ଆକୁ ଯଦି ଏବେ କଲର୍ ଗ୍ରେଡ୍ କରିବା ପାଇଁ ଚାହିଁବେ ଆହୁରି, ଦେନ୍ କରିପାରିବେ। କେମିତି? ସିମ୍ପଲ୍, ଆପଣଙ୍କ ଫୋନ୍ରେ ଏଡ଼ିଟ୍ ଅପସନ୍ ଥିବ, ଫଟୋଟାକୁ ମାନେ ଫୋନ୍ରେ ଡାଇରେକ୍ଟ ଏଡ଼ିଟିଂ ଅପସନ୍ ଥିବ, ଏଡ଼ିଟ୍ ଉପରେ ଟଚ୍ କରିବେ, ଆଡ଼ଜଷ୍ଟକୁ ଯିବେ। ଏଇଠି ଏକ୍ସପୋଜର୍ଟା ମୁଁ ଟିକେ, ସରି, ଏକ୍ସପୋଜର୍ 0% ହିଁ ଥାଉ।
ଆଉ ଟିକେ ଜଷ୍ଟ ସାଚୁରେସନ୍ଟା ବଢ଼େଇ ଦେବେ। ସାଚୁରେସନ୍କୁ ଗଲି, 20% ବଢ଼େଇଦେବା, 20%। ଭାଇବ୍ରେନ୍ସ ଟିକେ ବଢ଼େଇଦେବା, 10% ହେଲା। ଦେନ୍ ସାର୍ପନେସ୍କୁ ଯିବା, ଟିକେ ଜୁମ୍ କରି ଦେଖେଇ ଦେଉଛି। ଏଇଟା ସାର୍ପନେସ୍ ହେଲା, ବାସ୍। ଟିକେ ସାର୍ପନେସ୍ କରିବା, 10%। ଓକେ, ଏନହାନ୍ସ। ଦେଖନ୍ତୁ, ଏମିତି ଥିଲା ଫଟୋଟା, ଏନହାନ୍ସ କଲେ କେମିତି ଦେଖାଯାଉଛି ଦେଖୁଛନ୍ତି ନା? ପୁରା ମାଇଣ୍ଡ ବ୍ଲୋଇଂ ଦେଖାଯାଉଛି। ଏନହାନ୍ସ କ'ଣ କରିବା ନା 20% ରଖିଦେବା, 20%। ଡନ୍, ସେଭ୍। ସେଭ୍ ହେଇଗଲା। ଅଲ୍ ଫଟୋ ଗଲେ ଏବେ ଏଗୁଡ଼ା ସବୁ ଡିଲିଟ୍ କରିଦେବି, ଫାଇନାଲ୍ ଫଟୋଟା ରଖିବା। ଡିଲିଟ୍, ଡିଲିଟ୍, ବାସ୍। ଦେଖନ୍ତୁ, ଏଇଟା ହେଲା ବିଫୋର୍, ଏଇଟା ହେଲା ଆଫ୍ଟର। ଏଇଟା ହେଲା ବିଫୋର୍, ଜୁମ୍ କରି ଦେଖ। ବିଫୋର୍ଟାକୁ ଟଚ୍ କଲି, ଜୁମ୍ କଲି, କେମିତି ଦେଖାଯାଉଛି। ଏବେ ଆଫ୍ଟରଟାକୁ ଟଚ୍ କଲି, ଜୁମ୍ କଲି, କେମିତି ଦେଖାଯାଉଛି। ଓକେ, ତ ଆପଣମାନେ ବି ଏଇଭଳିଆ ଫଟୋକୁ ଏଡ଼ିଟିଂ କରିପାରିବେ। ଏବେ କେତେ ଜଣ ମନ ପ୍ରଶ୍ନ ଆସୁଥିବ, ଭାଇ, ଯଦି ଆମେ ବ୍ୟାକଗ୍ରାଉଣ୍ଡକୁ ଚେଞ୍ଜ କରିବା ପାଇଁ ଚାହିଁବୁ ତାହେଲେ କେମିତି କରିବୁ? ଦେଖନ୍ତୁ, ଆଜିର ଭିଡ଼ିଓ ଯଦି ମୁଁ ଶିଖେଇବି ତାହେଲେ ଭିଡ଼ିଓଟା ପୁରା ଲଙ୍ଗ୍ ହେଇଯିବ, ସେଥିପାଇଁ ଆଜି ଶିଖେଇବିନି। ଏଇଟା ମୁଁ ଆପଣଙ୍କୁ ନେକ୍ସଟ ଟାଇମ୍ ପୁଣି ଥରେ ଶିଖେଇବି। ଯଦି ଏ ଭିଡ଼ିଓଟାରେ ବେଶୀ ରେସ୍ପନ୍ସ ଆସିଲା ଯେ ହଁ ଭାଇ, ଫଟୋ ଏଡ଼ିଟିଂ ଟ୍ୟୁଟୋରିଆଲ୍ ଶିଖାନ୍ତୁ, ଦେନ୍ ବହୁତ ସାରା ଭିଡ଼ିଓ ଆଣିବି ଫଟୋ ଏଡ଼ିଟିଂକୁ ନେଇକି। ଯେଉଁ ଟାଇପ୍ର ଫଟୋ ଏଡ଼ିଟିଂ କହିବେ, ସେଇ ଟାଇପ୍ର ଆପଣଙ୍କୁ ଶିଖେଇବି ଫୋନ୍ରେ। ଓକେ, ତ ଆଶା କରୁଛି ଭିଡ଼ିଓଟି ଡେଫିନେଟଲି ଭଲ ଲାଗିଥିବ। ଯଦି ଭଲ ଲାଗିଛି ତାହେଲେ ପ୍ଲିଜ୍ ଭିଡ଼ିଓଟି ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ଡେଫିନେଟଲି ସେୟାର କରିବେ। ପାଟି କାଟିଲେଣି ଜୋରସେ। ଆଉ ଚ୍ୟାନେଲ୍ ପାଇଁ ଯଦି ନୂଆ ଥିବେ ତ କ'ଣ କହିବେ ଆଉ, ସବସ୍କ୍ରାଇବ୍ କରିଦେବେ, କାହିଁକିନା ବହୁତ ମେହନତ କରିବା ପାଇଁ ପଡ଼ୁଛି। ସବସ୍କ୍ରାଇବ୍ କରିବେ, ଘଣ୍ଟି ବଟନକୁ ଦବାଇକି ଅଲ୍ ଉପରେ କ୍ଲିକ୍ କରିବା ପାଇଁ ଭୁଲିବେନି। ଓକେ, ଯାହାଦ୍ୱାରା ଯେବେ ବି ଯେକୌଣସି ଭିଡ଼ିଓ ମୁଁ ଅପଲୋଡ଼ କରିବି, ଆପଣମାନେ ମୋ ଚ୍ୟାନେଲ୍ ମାଧ୍ୟମରେ ସର୍ବପ୍ରଥମେ ଦେଖିପାରିବେ। ତ ବାସ୍, ଆଜିର ଭିଡ଼ିଓ ଏଇଠି ରଖିବା। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଲଭ୍ you all.